ଆମେ ଦାବି କରୁଛୁ ଏ NTA ଯେଉଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଅଛି, ତାର ମଧ୍ୟ ଟେଷ୍ଟିଂର ଆବଶ୍ୟକତା ଅଛି। ଏଥର ରି ନିଟ୍ କରିକି ପିଲାଙ୍କୁ ନ୍ୟାୟ ଦିଆଯାଉ ଏବଂ କୋଶ୍ଚିନ୍ ପେପର ଲିକ୍ ଉପରେ ସ୍ୱତନ୍ତ୍ର ଆଇନ ଅଣାଯାଉ। ବାବୁମାନଙ୍କ ଚେର ବହୁ ମଟାଳକୁ ଯାଇଥିଲା, ସେମାନେ ଶୁଣିବା ଅବସ୍ଥାରେ ନଥିଲେ, କିନ୍ତୁ ବର୍ତ୍ତମାନ ଭାବୁଛି ତାଙ୍କ ନିଦ ଭାଙ୍ଗିବ। ଯେଉଁ ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଛନ୍ତି, ଇସ୍ତାହାରରେ ଯାହା ଯାହା ସବୁ ଦର୍ଶାଇଥିଲେ, ଯଦି ସେମାନେ ନ କରନ୍ତି ତାହେଲେ ତୀବ୍ର ରୂପରେ ବିରୋଧ କରାଯିବ ଏବଂ ବହୁବାର ବହୁ ଗୁଣାର ଅଧିକାର ବିରୋଧ କରାଯିବ।
ଆପଣମାନେ ଶୁଣିଥିବେ, ଅନେକ ସମୟରେ ଯେତେବେଳେ ପରୀକ୍ଷାର୍ଥୀମାନେ, ଶିକ୍ଷାର୍ଥୀମାନେ ପରୀକ୍ଷା ଦିଅନ୍ତି ଏବଂ ପରୀକ୍ଷାର ଅନେକ ତ୍ରୁଟି ରହିଥାଏ, ଯେଉଁଫଳରେ ଅନେକ ମାର୍କ ବି ଖରାପ ଆସିଥାଏ। ସେଇ ଭିତରେ ନିଟ୍ ଏକ୍ଜାମ୍ ସରିଯାଇଛି। ନିଟ୍ ଏକ୍ଜାମ୍ର ଯେଉଁ ରେଜଲ୍ଟ ଆପଣମାନେ ସମସ୍ତେ ଜାଣିଥିବେ ଏବଂ ଏହି ସମୟରେ କଂଗ୍ରେସର ଯେ ଛାତ୍ର କଂଗ୍ରେସର ସଭାପତି ଅଛନ୍ତି, ସେ କିଛି ଅଭିଯୋଗ ଆଣିଛନ୍ତି ନିଟ୍ ଏକ୍ଜାମ୍ରେ କ'ଣ ତ୍ରୁଟି ରହିଛି, ସେ ବିଷୟରେ ଆଲୋଚନା କରିବା। ସାର୍, ପ୍ରଥମେ କ'ଣ କହିବେ? ଆପଣଙ୍କୁ ଦିନାକ ଟିଭିକୁ ସ୍ୱାଗତ କରୁଛି। ଯେଉଁ ପରୀକ୍ଷାର୍ଥୀମାନେ ଯେତେବେଳେ ପରୀକ୍ଷା ଦିଅନ୍ତି, ସେତେବେଳେ ଅନେକ ତ୍ରୁଟି ଦେଖିବାକୁ ମିଳୁଛି। ଅନେକ ସମୟରେ ପୂର୍ବରୁ ଆମେ ଦେଖିଛନ୍ତି, ଅନେକ ପରୀକ୍ଷାରେ ଅନେକ ତ୍ରୁଟି ରହିଛି। ଏହାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଟ୍ ଏକ୍ଜାମ୍ ଯାହାକୁ NTA, national testing agency ଯେଉଁ ଏକ୍ଜାମ୍ କରିଛି, ନିଟ୍ ଏକ୍ଜାମ୍ କରିବା ପ୍ରତିବର୍ଷ କରିଆସେ, ଏ ବର୍ଷ 2024ରେ ମଧ୍ୟ କରିଛି। ଆପଣ ଦେଖିବେ, ପ୍ରଥମ କଥା ହେଉଛି ତା ରେଜଲ୍ଟ ବାହାରିବାର ଥିଲା 14 ତାରିଖ ଦିନ। 10 ଦିନ ପୂର୍ବରୁ 4 ତାରିଖ ଦିନ ତା ରେଜଲ୍ଟକୁ ପବ୍ଲିଶ କରାଗଲା। କାହିଁକି କରାଗଲା ନା, ଯେତେବେଳେ ନିର୍ବାଚନର ରେଜଲ୍ଟ ବାହାରୁଛି, ସେତେବେଳେ ନିଟ୍ ଏକ୍ଜାମ୍ର ରେଜଲ୍ଟ ବାହାରୁଛି ସେଇଦିନ। ସେଦିନ କ'ଣ ରେଜଲ୍ଟରେ ବାହାରିଲା ନା, 720 ଫୁଲ୍ ମାର୍କରୁ 720 ମାର୍କ ରଖିଛନ୍ତି 67 ଜଣ ଛାତ୍ର, ଯେଉଁଟାକି 2023 ମସିହାରେ ମାତ୍ର 4 ଜଣ ରଖିଥିଲେ, 2022 ମସିହାରେ 2 ଜଣ ରଖିଥିଲେ। ଭାରତବର୍ଷରେ 700 ଟପ୍ ଲେବୁଲ୍ର ଯେତେବେଳେ ଏକ୍ଜାମ୍ ହୁଏ, ଗୋଟେ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଯେତେବେଳେ ଗୋଟେ ଏକ୍ଜାମ୍ କରୁଛି, ବହୁତ କମ୍ ପିଲା ଫୁଲ୍ ମାର୍କ ସ୍କୋର କରିପାରନ୍ତି। କିନ୍ତୁ 2024ରେ ତା'ର ଇତିହାସକୁ ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ କରି 67 ଜଣ ପିଲା ଫୁଲ୍ ସ୍କୋର କଲେ ଏବଂ ତା ଭିତରୁ 6 ଜଣ ପିଲା ହେଉଛନ୍ତି ଗୋଟିଏ ସେଣ୍ଟର। ସେଇଠି ସନ୍ଦେହ ହେଲା କି NTA ଯେଉଁ ଏକ୍ଜାମ୍ କରିଛି, ନିଟ୍ ଯେଉଁ ଏକ୍ଜାମ୍ ହେଇଛି, ସେଥିରେ ଗଫଲତି ହେଇଛି। କାହିଁକି ଆମେ ଏଇଟା କହିବା ପାଇଁ ବାଧ୍ୟ ହେଉଛୁ ନା, ଗୋଟିଏ ସେଣ୍ଟରର 6 ଜଣ ପିଲା 720ରୁ 720 ମାର୍କ ରଖିଛନ୍ତି, ଯେଉଁମାନଙ୍କ ରୋଲ୍ ନମ୍ବର ପାଖାପାଖି। ଆଇଦର ସେଠି କୋଶ୍ଚିନ୍ ଲିକ୍ ହେଇଛି, ନହେଲେ ସେଣ୍ଟରରେ ସେଇଭଳି ଭାବରେ ଜଗାଯାଇନଥିଲା, ଯେଉଁଥିପାଇଁ ପିଲା 720 ସ୍କୋର କରିଛନ୍ତି। ଆପଣ ଦେଖିବେ, କିଛି ପିଲା 719 ଏବଂ 718 ମଧ୍ୟ ରଖିଛନ୍ତି, ଯେଉଁମାନେ ର୍ୟାଙ୍କ 2, ମାନେ ର୍ୟାଙ୍କ 2, ର୍ୟାଙ୍କ 3 ଯେଉଁମାନେ ଅଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଅସମ୍ଭବ। କାରଣ ନିଟ୍ର ଫୁଲ୍ ମାର୍କ ହେଉଛି 720। ଗୋଟିଏ ମାର୍କ, ଗୋଟିଏ କୋଶ୍ଚିନ୍ର ସଠିକ୍ ଆନ୍ସର୍ ପାଇଁ 4 ମାର୍କ ମିଳିଥାଏ। ତ ଯେତେବେଳେ ଗୋଟିଏ ଆଉ ଏବଂ ମାଇନସ୍ ମାର୍କିଂ ଥାଏ 1 ମାର୍କ। ଯଦି ଗୋଟିଏ ଭୁଲ ହେଉଛି ତାହେଲେ -1, ଠିକ୍ ହେଲେ +4, ଭୁଲ ହେଲେ -1। ସେତେବେଳେ ଆପଣ ଦେଖିବେ, ଯଦି ଗୋଟିଏ ପିଲା ଗୋଟିଏ ଭୁଲ କରୁଛି, ତାହେଲେ ସେ ମାର୍କ ପାଇବ 715, 718 କିମ୍ବା 719 ପାଇବନି। ଯଦି ଗୋଟେ ପିଲା ଗୋଟିଏ କୋଶ୍ଚିନ୍ ଛାଡ଼ି ଦେଉଛି, ତାହେଲେ ସେ ପାଇବ 716। 718 ଏବଂ 719 ହେବାର ସମ୍ଭାବନା ନାହିଁ। ଯେତେବେଳେ ସେ ପ୍ରଶ୍ନ ପଚରାଗଲା NTAକୁ, NTA କହିଲା କି କେଉଁଠି ନା କେଉଁଠି ଆମେ ଗ୍ରେସ୍ ମାର୍କିଂ ଦେଇଛୁ, ସମୟର ସଦୁପଯୋଗ କରିବା ପାଇଁ, ସମୟର ଅଭାବ ଥିଲା କିଛି ପିଲାଙ୍କ ପାଖରେ, ସେମାନଙ୍କୁ ଗ୍ରେସ୍ ମାର୍କ ଦେଇଛୁ। ଯେଉଁଥିରେ ଟ୍ରାନ୍ସପାରେନ୍ସି ନାହିଁ, ସେମାନେ କ୍ଲାରିଫାଏ କରିପାରୁନାହାନ୍ତି କି କେଉଁ ଆଧାରରେ ଏଇ ଗ୍ରେସ୍ ମାର୍କ ଦିଆଯାଇଛି। ସେତେବେଳେ ଆମେ ଦାବି କରୁଛୁ ଏ NTA ଯେଉଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଅଛି, ତାର ମଧ୍ୟ ଟେଷ୍ଟିଂର ଆବଶ୍ୟକତା ଅଛି। କାରଣ କୌଣସି ହାଲତରେ ମଧ୍ୟ ଭାରତବର୍ଷର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନଙ୍କ ସହିତ ଭବିଷ୍ୟତ ସହ ଖେଳ ଖେଳିବାକୁ ସରକାରଙ୍କୁ ଦିଆଯିବ ନାହିଁ। ଆମେ ଦାବି କରୁଛୁ CBI ତଦନ୍ତ କରାଯାଉ, ରି ନିଟ୍, ପୁନର୍ବାର ନିଟ୍ ଏକ୍ଜାମ୍ କରାଯାଉ। କାରଣ ଯେଉଁମାନେ ନିଟ୍ରେ ପାସ୍ ହେଉଛନ୍ତି, ସେମାନେ ବଡ଼ ବଡ଼ ମେଡ଼ିକାଲ କଲେଜରେ ପାଠ ପଢ଼ିବେ, ସେମାନେ ରୋଗୀ ଦେଖିବେ, ସେମାନଙ୍କର ହାତରେ ଭାରତବର୍ଷର ଭବିଷ୍ୟତ ନିର୍ଣ୍ଣୟ ହେବ। ଏବଂ ସେମାନେ ଯଦି ଏଇ କରପସନ୍ କରିକି ପଶିବା ପାଇଁ ଚେଷ୍ଟା କରୁଛନ୍ତି ବା କୌଣସି ଏଜେନ୍ସି ବଡ଼ ବଡ଼, ଆଜି ଦିନରେ କ'ଣ ହେଇଛି ନା, ବହୁ ବଡ଼ ବଡ଼ ହଜାର ହଜାର କୋଟି ଟଙ୍କାର ମାଲିକ ସ୍ୱପ୍ନ ଦେଖୁଛନ୍ତି ଆମ ପିଲାମାନେ ଡାକ୍ତର ହେବେ, ଆମ ପିଲାମାନେ IAS ହେବେ, କିନ୍ତୁ ପିଲାମାନେ ପାଠ ପଢ଼ୁନାହାନ୍ତି। ପିଲାମାନଙ୍କୁ ସେ କ'ଣ କରୁଛନ୍ତି ନା, କେଉଁଠି କୋଶ୍ଚିନ୍ କିଣା ଯାଇ ପିଲାକୁ ଡାକ୍ତର କରାଯାଇପାରିବ, କେଉଁଠି କୋଶ୍ଚିନ୍ କିଣିକି ପିଲାଙ୍କୁ IAS କରାଯାଇପାରିବ, କେଉଁଠି କୋଶ୍ଚିନ୍ କିଣିକି ପିଲାଙ୍କୁ ସେଣ୍ଟ୍ରାଲ ସେକ୍ରେଟାରିଏଟ୍ ବା ସେକ୍ରେଟାରିଏଟ୍ ଚାକିରି ଦିଆଯାଇପାରିବ। ଓଡ଼ିଶାରେ ମଧ୍ୟ OSSC, OSSSC ବାରମ୍ବାର ପ୍ରଶ୍ନପତ୍ର ବିଭ୍ରାଟ। ଆମେ ଚାହୁଁଛୁ ବର୍ତ୍ତମାନ ରି ନିଟ୍ କରାଯାଉ। ଆମର ଦାବି ହେଉଛି ଏଥର ରି ନିଟ୍ କରିକି ପିଲାଙ୍କୁ ନ୍ୟାୟ ଦିଆଯାଉ ଏବଂ କୋଶ୍ଚିନ୍ ପେପର ଲିକ୍ ଉପରେ ସ୍ୱତନ୍ତ୍ର ଆଇନ ଅଣାଯାଉ, ଯେଉଁଥିପାଇଁ କି କାହାର ସାହସ ହେବନି କୋଶ୍ଚିନ୍ ଲିକ୍ କରିବା ପାଇଁ। ଏବଂ ଯେଉଁ ବଡ଼ ବଡ଼ ଅଧିକାରୀମାନେ ଅଛନ୍ତି, ବଡ଼ ବାବୁମାନେ ଅଛନ୍ତି, ବଡ଼ ପଣ୍ଡାମାନେ ଅଛନ୍ତି, ତାଙ୍କୁ ତୁରନ୍ତ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ଗ୍ରହଣ କରାଯାଉ।
ଅନେକ ସମୟ ଦେଖିବା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଅନେକ ସମୟରେ ଏମିତି ନିଜ ଛାତ୍ରମାନଙ୍କ ପାଇଁ, ଛାତ୍ରଙ୍କର ଯେଉଁ ତ୍ରୁଟି ପାଇଁ ଅନେକ ସମୟ ଦାବି ଜଣାଇଛି। ହେଲେ ଆଜି ପର୍ଯ୍ୟନ୍ତ କାହିଁକି ଉପର ଅଫିସର ମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି?
ଦେଖନ୍ତୁ, ଆପଣ ଦେଖିବେ ସାରା ଭାରତବର୍ଷରେ ଯେ ଛାତ୍ର କଂଗ୍ରେସର ରାଷ୍ଟ୍ରୀୟ ସଭାପତି ଅଛନ୍ତି ବରୁଣ ଚୌଧୁରୀ, ସେ ଧାରଣାରେ ବସୁଛନ୍ତି, ପାର୍ଲାମେଣ୍ଟ ଘେରାଉ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଛି, ଛାତ୍ରଛାତ୍ରୀମାନଙ୍କ ସହ ସବୁବେଳେ ଅଛନ୍ତି। ଏବଂ କହ୍ନେୟା କୁମାର ଯିଏ ଅଛନ୍ତି, ଛାତ୍ର କଂଗ୍ରେସର ରାଷ୍ଟ୍ରୀୟ ଇନଚାର୍ଜ ଅଛନ୍ତି, ପ୍ରଭାରୀ ଅଛନ୍ତି, ସେ ମଧ୍ୟ ସବୁବେଳେ ଦିଗ୍ଦର୍ଶନ ଦିଅନ୍ତି କି କେଉଁଭଳି ଭାବରେ ଛାତ୍ରମାନଙ୍କ ହିତକୁ ଦୃଷ୍ଟିରେ ରଖି ଛାତ୍ର କଂଗ୍ରେସ କାର୍ଯ୍ୟ କରିବ ଏବଂ ଛାତ୍ରଛାତ୍ରୀମାନଙ୍କର ପ୍ରତିଟି ଇସ୍ୟୁକୁ, ଯେକୌଣସି ଇସ୍ୟୁ ହେଉ, ଏକ୍ଜାମ୍ ଇସ୍ୟୁ ହେଉ, କୋର୍ସ ଫି ରିଲେଟେଡ଼ ଇସ୍ୟୁ, ଯେକୌଣସି ଇସ୍ୟୁ ହେଉ, ସବୁବେଳେ ଚେଷ୍ଟା କରିଥାଏ ଛାତ୍ର କଂଗ୍ରେସ। ଆମେ ମଧ୍ୟ ନିଜେ ପ୍ରତ୍ୟକ୍ଷ ଭାବରେ ଆମେ ଚେଷ୍ଟା କରିଥାଉ ଛାତ୍ରମାନଙ୍କ ପାଖରେ ପହଞ୍ଚିବା ପାଇଁ, ଛାତ୍ରମାନଙ୍କର ସ୍ୱରକୁ ଆମ ସ୍ୱର ମାଧ୍ୟମରେ ରଖିବା ପାଇଁ। କିନ୍ତୁ ଯେଉଁ 24 ବର୍ଷର ସରକାର ଥିଲା, ଯେଉଁଟା ଏଇ 2-3 ଦିନ ତଳେ ପରିବର୍ତ୍ତନ ହେଇଛି, ଗତକାଲି ମୁଖ୍ୟମନ୍ତ୍ରୀ ରୂପେ ଶପଥ ନେଇଛନ୍ତି ନୂଆ ମୁଖ୍ୟମନ୍ତ୍ରୀ, ବାବୁମାନଙ୍କ ଚେର ବହୁ ମଟାଳକୁ ଯାଇଥିଲା, ସେମାନେ ଶୁଣିବା ଅବସ୍ଥାରେ ନଥିଲେ। କିନ୍ତୁ ବର୍ତ୍ତମାନ ଭାବୁଛି ତାଙ୍କ ନିଦ ଭାଙ୍ଗିବ, କର ଲେଉଟିବ, ସେମାନେ ଶୁଣିବେ ଏବଂ ଛାତ୍ରଛାତ୍ରୀମାନଙ୍କ ଯେଉଁ ଅନ୍ୟାୟ ହେଇଛି, ସେମାନଙ୍କ ଅତୀତରେ ବା ଭବିଷ୍ୟତରେ ଯେଉଁ ସମ୍ଭାବନା ଥିଲା ଛାତ୍ରଛାତ୍ରୀମାନଙ୍କ ଅନ୍ୟାୟ ହେବ, ଆମେ ତା'ର ବିରୋଧ କରିବୁ ଏବଂ ଅତୀତରେ କରିଆସୁଛୁ, ଏଥର ମଧ୍ୟ ବିରୋଧ କରିବୁ ଏବଂ ଯେ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ନ୍ୟାୟ ନ ପାଇବେ ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ବିଜେଡ଼ି ସରକାରକୁ ସବୁବେଳେ ଟାର୍ଗେଟ୍ କରୁଥିଲେ, ବିଜେଡ଼ି ସରକାର ସବୁବେଳେ ଅନ୍ୟାୟ କରୁଥିଲେ ଆପଣ କହୁଥିଲେ। ବିଜେପି ସରକାର, ନୂଆ ସରକାର ଆସିଲେ, କାଲି ଶପଥ ଗ୍ରହଣ କଲେ, ଲାଗୁଛି ଯେଉଁ ଛାତ୍ରଛାତ୍ରୀମାନଙ୍କର ଯେଉଁ ସୁବିଧା ଅସୁବିଧା ରହିଯାଇଛି, ବେକାରୀ ସମସ୍ୟା, ଏସବୁ ଦୂର ହୋଇପାରିବ?
ନିଶ୍ଚିତ ଭାବେ ଆପଣ ଦେଖିବେ, ଯଦି ରାଜ୍ୟରେ ବିଜେପି ସରକାର ସେଣ୍ଟରରେ କେନ୍ଦ୍ରରେ ଯେଉଁଭଳି ଭାବରେ ମୋଦି ସରକାର 10 ବର୍ଷ ଧରି ଚାଲିଥିଲା, ଯଦି ସେଇଭଳି ଭାବରେ ଚାଲିବା ପାଇଁ ଚେଷ୍ଟା କଲେ ତାହେଲେ ବିରୋଧ ଜୋରଦାର ହେବ। କାରଣ ଆମେ ଅତୀତର 10 ବର୍ଷର ମୋଦି ସରକାରକୁ ଦେଖିଛୁ, ଯେମିତି 24 ବର୍ଷର ବିଜୁ ଜନତା ଦଳର ସରକାର ଦେଖିଥିଲୁ, 2000 2009 ପର୍ଯ୍ୟନ୍ତ ଭାଗୁଆଳି ସରକାର, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ମିକ୍ସିଂ ସରକାର ଥିଲା, ତାକୁ ମଧ୍ୟ ଦେଖିଥିଲୁ ଏବଂ ମୋଦିଙ୍କର ମଧ୍ୟ 2014ରୁ 2024 10 ବର୍ଷ ସରକାର ଦେଖିଛୁ। ଯଦି ସେମାନେ ମୋଦିଙ୍କ ଢାଞ୍ଚାରେ, କେନ୍ଦ୍ରୀୟ ଢାଞ୍ଚାରେ ଓଡ଼ିଶାଟାକୁ ଚଲାଇବା ପାଇଁ ଚେଷ୍ଟା କରନ୍ତି ତାହେଲେ ହେଇପାରିବ ନାହିଁ। କାରଣ ସେ 2 କୋଟି ଚାକିରି କଥା କହିଥିଲେ, ଚାକିରି ମିଳିଲା ନାହିଁ। ସିଏ 15 ଲକ୍ଷ ଟଙ୍କା କଥା କହିଥିଲେ, 15 ଲକ୍ଷ ଟଙ୍କା କଥା ମିଳିଲା ନାହିଁ। କିନ୍ତୁ ଯେତେବେଳେ ଓଡ଼ିଶାର ଗୋଟେ ନୂଆ ସରକାର ହେଇଛି, ଆମେ ଅଭିନନ୍ଦନ ଜଣାଉଛୁ, ଆମେ ଅବଜର୍ଭ କରୁଛୁ ସରକାରକୁ, ସରକାର କେଉଁଭଳି ଢଙ୍ଗରେ କାମ କରୁଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଛନ୍ତି, ଇସ୍ତାହାରରେ ଯାହା ଯାହା ସବୁ ଦର୍ଶାଇଥିଲେ ସେ ଜିନିଷ ସେମାନେ କରୁଛନ୍ତି ନା ନାହିଁ। ଯଦି ସେମାନେ ନ କରନ୍ତି ତାହେଲେ ତୀବ୍ର ରୂପରେ ବିରୋଧ କରାଯିବ ଏବଂ ବହୁବାର ବହୁ ଗୁଣାର ଅଧିକାର ବିରୋଧ କରାଯିବ।
ନିଶ୍ଚିତ ଆପଣ ଶୁଣୁଥିଲେ, ଆମେ ନିଟ୍ ଏକ୍ଜାମ୍ର ଯେଉଁ ଘୋଟାଲା ହୋଇଛି, ଯେଉଁ ଛାତ୍ରମାନଙ୍କର ପୁରା ସେମ୍ ମାର୍କ ଆସିଛି, କିଛି ଅଲମ ବିଲମ ନାହିଁ, କିଛି ପୁରା ସେମ୍ ମାର୍କ ଆସିଛି ଏବଂ ସେମ୍ ରୋଲ୍ ନମ୍ବର ଏବଂ ପାଖାପାଖି ପଡ଼ୁଥିବା ରୋଲ୍ ନମ୍ବର ହିଁ ସେମ୍ ମାର୍କ ଆସିଛି, ସେଇ ବିଷୟରେ ଆଲୋଚନା କରୁଥିଲୁ। ଏବଂ ଯେଉଁ ଉପର ପଦସ୍ଥ ଅଫିସର ମାନେ ଅଛନ୍ତି, କାର୍ଯ୍ୟକାରୀ କାର୍ଯ୍ୟ କିପରି ଠିକ୍ ଭାବେ କାର୍ଯ୍ୟ କରୁନାହାନ୍ତି, ପୂର୍ବରୁ ଆମେ ଶୁଣିଛନ୍ତି ଆପଣମାନେ, ଅନେକ ଜାଗାରେ ଅନେକ ପରୀକ୍ଷାରେ ଏମିତି ଘୋଟାଲା ହୋଇଛି। ତେବେ ଆଗାମୀ ଦିନରେ ନୂଆ ସରକାର ଆସିଛନ୍ତି, ରାଜ୍ୟରେ ନୂଆ ସରକାର ଶପଥ ଗ୍ରହଣ କରିଛନ୍ତି, ଯଦି ଆଗାମୀ ଦିନରେ ଏଇ ଘୋଟାଲା ରହିଲା, ବିଜେଡ଼ି ସରକାରରେ ଯେଉଁପରି ଭାବେ ଛାତ୍ର କଂଗ୍ରେସ ନାରାବାଜି କରୁଥିଲା, ଛାତ୍ର କଂଗ୍ରେସ ଛାତ୍ରମାନଙ୍କ ପାଇଁ ଛିଡ଼ା ହେଉଥିଲା, ଯଦି ଆଗାମୀ ଦିନରେ ଛାତ୍ରମାନଙ୍କୁ ନ୍ୟାୟ ମିଳିଲା ନ ମିଳିଲା ଏବଂ ଛାତ୍ରମାନଙ୍କର ଭବିଷ୍ୟତ କଥା ନ ଦେଖାହେଲା, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ତତ୍ପର ହେବ, କଂଗ୍ରେସ ଛାତ୍ର କଂଗ୍ରେସ ତତ୍ପର ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାକ ଟିଭି।